ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମଡ୍ୟୁଲ୍ 5ର ସମ୍ପୂର୍ଣ୍ଣ ନୋଟ୍ ନେଇକି ଆସିଛି। ତ ଆପଣଙ୍କର ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 5ର ଫୁଲ୍ ନୋଟ୍ ଏଇ ଭିଡ଼ିଓରୁ ଆପଣମାନେ ପାଇପାରିବେ। ତା ସହିତ ଯଦି ମଡ୍ୟୁଲ୍ 4, ମଡ୍ୟୁଲ୍ 3, ମଡ୍ୟୁଲ୍ 2, ମଡ୍ୟୁଲ୍ 1ର ନୋଟ୍ ବନେଇ ନାହାନ୍ତି, ତେବେ ଏଇ ଭିଡ଼ିଓର ଉପରେ ଥିବା I button ଉପରେ କ୍ଲିକ୍ କରନ୍ତୁ। I ବଟନ୍ରୁ ଆପଣଙ୍କର ମଡ୍ୟୁଲ୍ 4, 3, 2, 1ର ନୋଟ୍ ପାଇପାରିବେ। ତ ହ୍ୟାଣ୍ଡ ରାଇଟିଂ ନୋଟ୍ ଆପଣ ହିଁ ପାଇପାରିବେ ଆମ ଚ୍ୟାନେଲରୁ। ତେଣୁ ଫ୍ରେଣ୍ଡସ୍, ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିଦେବା ସହିତ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଟିଚର୍ସ ରିଲେଟେଡ୍, ସ୍କୁଲ ରିଲେଟେଡ୍ ଯେତେ ସବୁ ଆପଣଙ୍କର ଇନଫର୍ମେସନ୍ ଆସୁଛି, ସର୍ବପ୍ରଥମେ ଆପଣମାନେ ରଶ୍ମି ଟ୍ୟୁବ୍ ଚ୍ୟାନେଲରୁ ପାଇପାରିବେ। ତେଣୁ ରଶ୍ମି ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଚାଲନ୍ତୁ, ମଡ୍ୟୁଲ୍ 5ର ନୋଟ୍ଟିକୁ ଦେଖିନେବା। ତ ଦେଖନ୍ତୁ, ଯେଉଁ ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 5 ଅଛି, ତ ସେଇ ମଡ୍ୟୁଲ୍ 5ର ଟପିକ୍ ହେଉଛି ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ। ତ ଆପଣଙ୍କର ଆଇସିଟି ଅର୍ଥାତ୍ ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା। ତ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟାର ସମନ୍ୱୟ କ'ଣ ରହିଛି? ତ ପ୍ରଥମେ ଆଇସିଟି ଶିକ୍ଷଣର ଉଦ୍ଦେଶ୍ୟ କ'ଣ, ତାକୁ ଦେଖିନେବା। ତ ଦେଖନ୍ତୁ, ଆଇସିଟି ଶିକ୍ଷଣର ଉଦ୍ଦେଶ୍ୟ ତିନୋଟି ମୁଁ ଲେଖିଛି। ତ ଆପଣଙ୍କର ଫାଷ୍ଟ ଉଦ୍ଦେଶ୍ୟଟି ହେଉଛି ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟାର ଅର୍ଥକୁ ବୁଝିବା। ସେକେଣ୍ଡ ହେଉଛି ବିଷୟବସ୍ତୁର ସ୍ୱରୂପ ଏବଂ ଶିକ୍ଷଣ କୌଶଳ ନୀତି ଅନୁଯାୟୀ ଉପଯୁକ୍ତ ଶିକ୍ଷଣ ସମ୍ବଳ ଚିହ୍ନଟ କରିବା। କେଉଁ ଶିକ୍ଷଣ ସମ୍ବଳ ଆପଣଙ୍କର ଯେଉଁ ଶିକ୍ଷାଦାନରେ ବ୍ୟବହାର କରାଯାଇପାରିବ, ତାକୁ ଚିହ୍ନଟ କରିବା। ଥାର୍ଡ଼ଲି, ଆପଣଙ୍କର ଶିକ୍ଷଣ ଶିକ୍ଷାଦାନ ଆକଳନରେ ବିଭିନ୍ନ ଆଇସିଟିର ଉପକରଣ ଗୁଡ଼ିକ ବ୍ୟବହାର କରିପାରିବେ। ତ ଆପଣଙ୍କର ଯେଉଁ ଶିକ୍ଷଣ ଶିକ୍ଷାଦାନ ଆକଳନ, ଯେଉଁ ଆପଣଙ୍କର ଇଭାଲୁଏସନ୍, ମୂଲ୍ୟାଙ୍କନ ଚାଲିଛି, ସେଥିରେ ଆପଣଙ୍କର ଆଇସିଟି, ଯେଉଁ ସୂଚନା ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟାର ବିଭିନ୍ନ ଉପକରଣ ଗୁଡ଼ିକୁ ବ୍ୟବହାର କରିପାରିବେ। ତ ପ୍ରଥମେ ଜାଣିବା ଆଇସିଟିର ଧାରଣା, ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଧାରଣା। ନା ୟୁନେସ୍କୋ ଅନୁଯାୟୀ ସୂଚନା ଓ ପ୍ରଯୁକ୍ତି ବିଦ୍ୟା କହିଲେ ବିଭିନ୍ନ ପ୍ରକାରର ପ୍ରଯୁକ୍ତି ବିଦ୍ୟା, ସାଧନ ଓ ସମ୍ବଳ ସେଟ୍କୁ ବୁଝାଏ। ତ ଆପଣଙ୍କର ସୂଚନା ଓ ପ୍ରଯୁକ୍ତି ବିଦ୍ୟା କହିଲେ କ'ଣ ବୁଝ ବା ଆଇସିଟି କହିଲେ କ'ଣ ବୁଝନ୍ତି? ନା ୟୁନେସ୍କୋ ଅନୁଯାୟୀ ବିଭିନ୍ନ ପ୍ରକାରର ପ୍ରଯୁକ୍ତି ବିଦ୍ୟା, ସାଧନ, ସମ୍ବଳ ସେଟ୍କୁ ବୁଝାଏ, ଯାହା ତଥ୍ୟ ପ୍ରସ୍ତୁତି, ସଂରକ୍ଷଣ, ପ୍ରେରଣା, ଆଦାନ ପ୍ରଦାନରେ ବ୍ୟବହୃତ ହୋଇଥାଏ। ତ ଆପଣଙ୍କର ଆଇସିଟି ତଥ୍ୟ ପ୍ରସ୍ତୁତି, ସଂରକ୍ଷଣ, ପ୍ରେରଣା, ଆଦାନ ପ୍ରଦାନରେ ବ୍ୟବହାର କରାଯାଇଥାଏ। ପ୍ରଯୁକ୍ତିବିଦ୍ୟା ସାଧନ ଓ ସମ୍ବଳ ମଧ୍ୟରେ କମ୍ପ୍ୟୁଟର, ଇଣ୍ଟରନେଟ୍। ସେହିଭଳି ସିଧା ପ୍ରସାରଣ ଜନିତ ପ୍ରଯୁକ୍ତିବିଦ୍ୟା ହେଉଛି ରେଡ଼ିଓ, ଟେଲିଭିଜନ, ୱେବକାଷ୍ଟିଂ। ସେହିଭଳି ପୂର୍ବ ପ୍ରସ୍ତୁତି ପ୍ରସାରଣ ଜନିତ ପ୍ରଯୁକ୍ତିବିଦ୍ୟା podcasting, audio and video players and storage devices। ତ ଏଇଗୁଡ଼ିକ ହେଉଛି ଆପଣଙ୍କର ଆଇସିଟିର ଗୋଟିଏ ଗୋଟିଏ ଉପକରଣ। ତାପରେ ଚାଲନ୍ତୁ, ଆପଣଙ୍କର ନେକ୍ସଟ ଦେଖନ୍ତୁ, ଡିଜିଟାଲ ଦୁନିଆରେ ଅଗ୍ରଗତିକୁ ଦୃଷ୍ଟିରେ ରଖି ଶିକ୍ଷକମାନେ ଶିକ୍ଷା ଦାନ ପ୍ରକ୍ରିୟାରେ ଆଇସିଟିର ବ୍ୟବହାର କରିବା ଆବଶ୍ୟକ। ଏବେ ଯେଉଁ ଆପଣଙ୍କର ଡିଜିଟାଲ ଜମାନାରେ ବା ଡିଜିଟାଲ ଦୁନିଆରେ, ତେଣୁ ଆପଣଙ୍କୁ ଶିକ୍ଷାଦାନ କ୍ଷେତ୍ରରେ ମଧ୍ୟ ଆଇସିଟିର ବ୍ୟବହାର କରିବା ଆବଶ୍ୟକ, ଯାହାଫଳରେ କି ଶିକ୍ଷାଦାନ ପ୍ରକ୍ରିୟା ଆପଣଙ୍କର ସଫଳ ହୋଇପାରିବ। ତ ଆଇସିଟିର ମୁଖ୍ୟ ମାନଦଣ୍ଡ ଗୁଡ଼ିକ କ'ଣ କ'ଣ, ଚାଲନ୍ତୁ ଦେଖିବା। ନା ଆଇସିଟିର ମୁଖ୍ୟ ମାନଦଣ୍ଡ ଗୁଡ଼ିକ ହେଲା ପୃଷ୍ଠଭୂମି, ପାଠ୍ୟ ବିଷୟର ପ୍ରକୃତି, ଶିକ୍ଷଣ ଶିକ୍ଷାଦାନ ପଦ୍ଧତି ଓ ପ୍ରଯୁକ୍ତି ବିଦ୍ୟାର ପ୍ରକାର ଓ ଏହାର ସ୍ୱରୂପ। ତ ପ୍ରଥମେ ଯେଉଁ ମାନଦଣ୍ଡ 1 ରହିଛି, ତାକୁ ଦେଖନ୍ତୁ, ପାଠ୍ୟ ବିଷୟର ପ୍ରକୃତି। ତ ପାଠ୍ୟ ବିଷୟର ପ୍ରକୃତି କ'ଣ? ନା କେତେକ କ୍ଷେତ୍ରରେ ଆପଣଙ୍କର ଆଇସିଟିର ବ୍ୟବହାର ନିହାତି ଆବଶ୍ୟକ, ଆଉ କିଛି କ୍ଷେତ୍ରରେ ପାଠ୍ୟ ବିଷୟରେ ଆପଣଙ୍କର ଆଇସିଟିର ବ୍ୟବହାର ହୋଇନଥାଏ ବା ଆଇସିଟିର ଆବଶ୍ୟକତା ନଥାଏ। ଯେମିତିକି କେତେକ କ୍ଷେତ୍ରରେ ପାଠ୍ୟ ବିଷୟର ପ୍ରକୃତି ଅନୁସାରେ, ତ ଆପଣଙ୍କର ନେଚର ଅନୁସାରେ ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା ବା ଆଇସିଟିର ବ୍ୟବହାର ଆବଶ୍ୟକତା ହୋଇ ନଥାଏ। ତ ଆପଣଙ୍କର ଆଉ କିଛି ପ୍ରକୃତି ଅନୁସାରେ ଆବଶ୍ୟକତା ହେଇଥାଏ। ଯେମିତିକି ଉଦାହରଣ ସ୍ୱରୂପ ଦେଖନ୍ତୁ, ଯେତେବେଳେ ଆପଣଙ୍କର ବିଜ୍ଞାନରେ ଖାଦ୍ୟ ବିଷୟରେ ଶିକ୍ଷାଦାନ ଦେଉଛନ୍ତି, ସେତେବେଳେ ଆପଣଙ୍କର ଖାଦ୍ୟର ଛବି ଦେଖାଇବା ପରିବର୍ତ୍ତେ ଯଦି ଆପଣଙ୍କର ଖାଦ୍ୟର ଛବି ଦେଖାଉଛନ୍ତି, ତ ତାଠୁ ଆହୁରି ଇଣ୍ଟରେଷ୍ଟିଂ ହେଇପାରିବ। ତେବେ ଆପଣଙ୍କର ଟିଫିନ୍, ଶିକ୍ଷାର୍ଥୀଙ୍କର ଯେଉଁ ଟିଫିନ୍ ବାକ୍ସରେ ଥିବା ପ୍ରକୃତ ଖାଦ୍ୟ ସମୂହ ବା ବିଦ୍ୟାଳୟରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ଦେଖାଇଲେ ଅଧିକ ଫଳପ୍ରଦ ହୋଇପାରିବ। ତେଣୁ ଆପଣଙ୍କର ଏଥିରୁ ଦେଖନ୍ତୁ, ତ ଆପଣଙ୍କର ପ୍ରକୃତି ଅନୁସାରେ ଆଇସିଟିର ବ୍ୟବହାର ହୋଇଥାଏ। ତେଣୁ ସବୁ କ୍ଷେତ୍ରରେ ଆଇସିଟିର ବ୍ୟବହାର କରିବା ଆବଶ୍ୟକତା ନାହିଁ। ସେହିଭଳି ମାନଦଣ୍ଡ 2, ପରିସ୍ଥିତି ବିଶ୍ଳେଷଣ ଏକ ପଦ୍ଧତି ଯେଉଁଥିରେ ସୂଚନା ଓ ଯୋଗାଯୋଗର ପ୍ରଯୁକ୍ତିବିଦ୍ୟା ଆଧାରିତ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ସଞ୍ଚାଳିତ ହୋଇଥାଏ। ପରିବେଶକୁ ବିଶ୍ଳେଷଣ କରିଥାଏ। ପରିସ୍ଥିତି ବିଶ୍ଳେଷଣ ଶିକ୍ଷଣ ଶିକ୍ଷାଦାନ ପରିସ୍ଥିତିର ସମ୍ପୂର୍ଣ୍ଣ ପରିବେଶ ଉପରେ ବିଚାର କରାଯାଏ। ତାପରେ ଦେଖନ୍ତୁ, ମାନଦଣ୍ଡ 2ରେ କିଛି ପଏଣ୍ଟ ଅଛି, ଯେମିତିକି ଜନସଂଖ୍ୟା ବା ଯାହାକୁ ଡେମୋଗ୍ରାଫିକ୍ କୁହାଯାଏ। ଜଣେ ଶିକ୍ଷକ ଶ୍ରେଣୀ ଗୃହର ଆକାର, ବୟସ ଅନୁସାରେ ବିବିଧତା ଅର୍ଥାତ୍ ଭିନ୍ନତା, ସାଂସ୍କୃତିକ ପରିସ୍ଥିତି, ସାମାଜିକ ଆର୍ଥିକ ସ୍ଥିତି, ଲିଙ୍ଗ, ସଂଖ୍ୟାଲଘୁ, ଭୌଗୋଳିକ ସ୍ଥିତି ଓ ପ୍ରଯୁକ୍ତି ବିଦ୍ୟାର ଉପଲବ୍ଧତା ଉପରେ ବିଚାର କରିପାରନ୍ତି। ସେଭଳି ଜ୍ଞାନାତ୍ମକ ଓ ପୂର୍ବ ଜ୍ଞାନ ନା ଶୈକ୍ଷିକ ସ୍ତର, ପ୍ରାଥମିକ ନା ଉଚ୍ଚ ପ୍ରାଥମିକ ନା ଅନିବାର୍ଯ୍ୟ ଜ୍ଞାନ ଓ ଅନୁଭୂତି, ଶିଖିବାର ଶୈଳୀ, ଡିଜିଟାଲ ସାକ୍ଷରତାର ସ୍ତର, ଜ୍ଞାନାତ୍ମକ ଦକ୍ଷତା, ତ ଏଗୁଡ଼ିକ ଆପଣଙ୍କର ବିଚାରକୁ ନିଆଯାଇଥାଏ। ସେଭଳି ଭାବାତ୍ମକ ସାମାଜିକ, ଜଣେ ଶିକ୍ଷକ ଶିକ୍ଷା ଓ ଶିଖିବା, ଅନଲାଇନ୍ ଶିକ୍ଷଣ ପାଇଁ ପରିବେଶ, ନିଜ ବିଷୟରେ ଚିନ୍ତା କରିବା, ପ୍ରେରକ ସ୍ତର, ପାରସ୍ପରିକ ସମ୍ବନ୍ଧ ଓ ଯେଉଁ କ୍ଷେତ୍ରରେ ତାଙ୍କର ଇଚ୍ଛା ଅଛି ଆଦି ଦିଗ ପ୍ରତି ନିଜର ଦୃଷ୍ଟିକୋଣକୁ ଆତ୍ମସମୀକ୍ଷା କରିପାରିବା। ସେଭଳି ଫିଜିଓଲୋଜିକାଲ କ'ଣ ନା ଜଣେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ସାଧାରଣ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଓ ବିଶେଷ ଆବଶ୍ୟକତା ସମ୍ବନ୍ଧରେ ଜ୍ଞାତ ଥାଇପାରନ୍ତି। ଏହି ପ୍ରକାର ସଚେତନତା ତାଙ୍କୁ କେଉଁ ପ୍ରକାର ଚିକିତ୍ସା କରାଯିବ ଓ କ'ଣ ସହାୟକ ଟେକ୍ନିକକୁ ଉପଯୋଗ କରାଯିବ, ସେଇ ବିଷୟରେ ଉପଦେଶ ଦେବାରେ ସାହାଯ୍ୟ କରିଥାଏ ଆପଣଙ୍କର ଫିଜିଓଲୋଜିକାଲ। ତାପରେ ଚାଲନ୍ତୁ ମାନଦଣ୍ଡ 3 ବା ଆପଣଙ୍କର ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଦେଖିନେବା। ଆଇସିଟି ଉପକରଣ ବା ମିଡ଼ିଆ ଯେତେବେଳେ ଫଳପ୍ରଦ ହେବ, ସେତେବେଳେ ଏହାର ଉପଯୋଗ ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟବସ୍ତୁ, ଶିକ୍ଷଣ ଶିକ୍ଷାଦାନ ପଦ୍ଧତି ସହିତ ଉପଯୁକ୍ତ ଭାବରେ କରାଯିବ। ତେଣୁ ଆପଣଙ୍କର ଯେଉଁ ଶିକ୍ଷାଦାନକୁ ମଧ୍ୟ ଫଳପ୍ରଦ କରିବା ପାଇଁ ଆଇସିଟିର ଉପଯୋଗ ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟବସ୍ତୁ, ଶିକ୍ଷଣ ଶିକ୍ଷାଦାନ ପଦ୍ଧତି ସହିତ ଉପଯୁକ୍ତ ଭାବରେ ବ୍ୟବହାର କରାଯିବା ଉଚିତ। ତାପରେ ମାନଦଣ୍ଡ 4 ଦେଖନ୍ତୁ, ପ୍ରଯୁକ୍ତିବିଦ୍ୟା ବା ସାଧନ ବା ଇ କଣ୍ଟେଣ୍ଟ। ତ ପାଠ୍ୟ ବିଷୟବସ୍ତୁର ପ୍ରକୃତି ଓ ବ୍ୟବହୃତ ପଦ୍ଧତିର ଉପଯୁକ୍ତତା ଅନୁସାରେ ଆଇସିଟି ସାଧନୀ ଓ ସମ୍ବଳ ଚୟନ କରାଯାଇପାରେ। ଯେମିତିକି ଆପଣଙ୍କର ଛଦ୍ମ ପରିସ୍ଥିତିରେ ପ୍ରୟୋଗ ମଧ୍ୟ କରାଯାଇପାରେ, ସ୍ଲାଇଡ୍ ପ୍ରଦର୍ଶନୀ କରାଯାଇପାରେ, ଇଣ୍ଟରାକ୍ଟିଭ ଶିକ୍ଷଣ କାର୍ଯ୍ୟ ମଧ୍ୟ କରାଯାଇପାରେ। ତାପରେ ଦେଖନ୍ତୁ, ଶିକ୍ଷକଙ୍କ ଦ୍ୱାରା ଇ କଣ୍ଟେଣ୍ଟ କିମ୍ବା ପ୍ରଯୁକ୍ତିବିଦ୍ୟା ସମ୍ବଳ ଯନ୍ତ୍ରାଂଶ ବାଛିଲା ବେଳେ ନିମ୍ନ ମାନଦଣ୍ଡ ଗୁଡ଼ିକୁ ବିଚାରକୁ ନେବା ଆବଶ୍ୟକ। ତ କ'ଣ କ'ଣ ମାନଦଣ୍ଡ ନା ଉଦ୍ଦିଷ୍ଟ ଦର୍ଶକ ହେଇଥିବା ଦରକାର, ଅଡ଼ିଏନ୍ସ ହେଇଥିବା ଦରକାର, ତାଙ୍କର ବୟସ, ତ ବିଭିନ୍ନତାକୁ ଦେଖି ଆପଣଙ୍କର ଏଇ କଣ୍ଟେଣ୍ଟ ତିଆରି କରିବା ଆବଶ୍ୟକତା। ବିଷୟବସ୍ତୁକୁ ଲକ୍ଷ୍ୟ କରି ଇ କଣ୍ଟେଣ୍ଟ ଯେଉଁ ତିଆରି କରିବା ଆବଶ୍ୟକତା। ଶିକ୍ଷାଶାସ୍ତ୍ରର ଅନୁଧ୍ୟାନ କରି ଇ କଣ୍ଟେଣ୍ଟ ତିଆରି କରିବା ଆବଶ୍ୟକତା। ସେଭଳି ଉପସ୍ଥାପନାକୁ ଲକ୍ଷ୍ୟ ରଖି ଆପଣଙ୍କର ଏଇ କଣ୍ଟେଣ୍ଟ ପ୍ରସ୍ତୁତ କରିବା ଆବଶ୍ୟକତା। ସେଭଳି ଯାନ୍ତ୍ରିକକୁ ଲକ୍ଷ୍ୟ ରଖି ଇ କଣ୍ଟେଣ୍ଟ ଆପଣଙ୍କର ପ୍ରସ୍ତୁତ ହେବା ଦରକାର। ତାପରେ ପ୍ରଶାସନିକ ଅନୁଧ୍ୟାନ। ତାପରେ ଦେଖନ୍ତୁ, କିଛି ବିଷୟ ପାଇଁ କିଛି ସଫ୍ଟୱେୟାର ଅଛି। ଯେମିତି ଗଣିତ ପାଇଁ ଆପଣଙ୍କର ଜିଓ ଜେବ୍ରା, ଇଂରାଜୀ ପାଇଁ ଖଙ୍ଗ ମ୍ୟାନ୍, ରସାୟନ ବିଜ୍ଞାନ ପାଇଁ କାଲଜିୟମ୍, ଭୂଗୋଳ ପାଇଁ ଆଭୋଗାଡ୍ରୋ, ପ୍ରାଥମିକ ସ୍ତରର ସମସ୍ତ ବିଷୟ ପାଇଁ ମାର୍ବଲ, ଜେନେରିକ୍ ପାଇଁ ଜି କମ୍ପ୍ରାଇସ୍ ଏଜୁକେସନାଲ ସୁଇଟ୍, ଆଉ ଜେନେରିକ୍ ପାଇଁ ଯେମିତି ଆଡାସିଟି, ଜେନେରିକ୍ ଆଡାସିଟି ଯେଉଁ ଏଗୁଡ଼ାକ ଦେଇଛି। ଆପଣଙ୍କର ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଏତିକି: ଗଣିତ, ଇଂରାଜୀ, ରସାୟନ ବିଜ୍ଞାନ, ଭୂଗୋଳ ପ୍ରାଥମିକ ସ୍ତରରେ ଆଉ ଜେନେରିକ୍, ଏତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି। ତ ଏଗୁଡ଼ିକ ନୋଟ୍ କରି ରଖନ୍ତୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଏଇଭଳି ଆପଣଙ୍କର ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।